ମୋର କୁଶଳତା ଆପଣ, ତୁମ୍ଭର ମଙ୍ଗଳରେ ମୋର ମଙ୍ଗଳ ସିନା।
ଗୋ ପ୍ରିୟେ, ମୋର ମଙ୍ଗଳ ତ ଏକମାତ୍ର ଶ୍ରୀହରି।
ଶଙ୍କରା ଭାଇ।
ମୋର ଯେଉଁ କୃଷି ହୃଷିକେଶଙ୍କ ପାଦପଦ୍ମରେ ଲାଗି ରହିଅଛି, ସେଇ କୃଷି ଯେବେ ନିର୍ବିଘ୍ନ ହେଉଛି, ତାହା ହିଁ ମୋର ମଙ୍ଗଳ।
ହେ ପ୍ରାଣବଲ୍ଲଭ, ପ୍ରାଣଧନ, ତୁମ୍ଭେ କହୁଛ କୃଷି ହୃଷିକେଶଙ୍କ ପାଦପଦ୍ମରେ ମୁଁ କୃଷି କରୁଛି, ତାହା କଣ ସତ୍ୟ? ମୋର ବିଶ୍ୱାସ ହେଉନାହିଁ। ତେବେ ତୁମ୍ଭର ବଳଦ କାହିଁ? ତୁମ୍ଭେ ସବୁ ଭକ୍ତଙ୍କୁ ଦାନ କରିଦେଇ ଲଙ୍ଗଳା ହୋଇ ଶ୍ମଶାନରେ ବାସ କରୁଛ। ତେବେ ତୁମ୍ଭର ବିଲ କାହିଁ, ବିହନ କାହିଁ? ମୁଁ ତ କିଛି ଦେଖିପାରୁନାହିଁ। ଆଚ୍ଛା, ତୁମ୍ଭ କୃଷିରେ କଣ ଧୂଳି ମରୁଡ଼ି ନାହିଁ?
ଗୋ ପ୍ରିୟେ, ତେବେ କହୁଛି ଶୁଣ। ଏବେ କୃଷି ହୃଷିକେଶ ପଦାରବିନ୍ଦୟಂ ସେବାର୍ପିତ ସର୍ବସର୍ବଂ ନ ଦୌତବାରି ସମୁଦ୍ର କୂଳରେ ନ ଶୁଷ୍କ ସୂର୍ଯ୍ୟ। ଗୋ ପ୍ରିୟେ, ମୁଁ ଯେଉଁ କୃଷି କରୁଛି, ସପ୍ତ ସମୁଦ୍ର ଜଳରାଶି ପୂର୍ଣ୍ଣ ହୁଏ, ତେବେ ମୋର କୃଷି ଧୋଇ ହେବ ନାହିଁ। ଆଉ ଯଦି ସୂର୍ଯ୍ୟ ସହସ୍ର କିରଣରେ ଉଦୟ ହୁଅନ୍ତି, ତଥାପି ମଧ୍ୟ ମୋର କୃଷି ମରୁଡ଼ି ହେବ ନାହିଁ।
ମୁଁ ଯଦି ତୁମ୍ଭ ଶୁଣିବାକୁ ଉପଯୁକ୍ତ ପାତ୍ରୀ, ତାହେଲେ ତୁମ କୃଷି କର୍ମ ଶୁଣାଇ ମୋତେ କୃତାର୍ଥ କର।
ଗୋ ପ୍ରିୟେ, ତେବେ କହୁଛି ଶୁଣ।
କହିଲେ ଆମ୍ଭେ ବୁଢା ବୁଢୀ ଯଦି କୃଷି କରି ବସିବା, ସେ ଭକ୍ତମାନଙ୍କ ଜଞ୍ଜାଳ ବୁଝିବ କିଏ?
ପ୍ରିୟ, ତେବେ ତୁମେ ଆଉ କଣ କହୁଛ?
ତେବେ ତୁମେ କୃଷି କର।
ହେ ପ୍ରିୟ, ତୁମେ ତ ବଡ ଆଚ୍ଛା କଥା କହୁଛ। ଇଏ ବାହାର କୃଷିରେ ସିନା ତୁମର ଭାଗ ଅଛି, ଇଏ ଭିତର କୃଷିରେ ତୁମେ କିପରି ଭାଗ ନେବ? ମତେ ତ ବଡ ଆଶ୍ଚର୍ଯ୍ୟ ଲାଗୁଛି।
ହେ ପ୍ରାଣବଲ୍ଲଭ, ମୁଁ ପରା ତୁମ୍ଭର ଅର୍ଦ୍ଧାଙ୍ଗିନୀ। ତେବେ ତୁମେ ଯୋଉ ଧର୍ମ କରିବ, ମୋର ସେଥିରେ କଣ ଅର୍ଦ୍ଧଭାଗ ନ ହେବ? ତୁମ୍ଭର ଏକମାତ୍ର ଶକ୍ତି ରୂପା ମୋ ଛଡା ଆଉ କିଏ ଅଛି କି ପ୍ରଭୁ? ପୁଣି ତୁମେ ମତେ ନ ଧରିଲେ କୌଣସି କାର୍ଯ୍ୟ କରିପାରିବ କି?
ହଁ ପ୍ରିୟ, ଯଥାର୍ଥ କହିଛ। ତୁମକୁ ନ ଧରି କେଉଁ କାର୍ଯ୍ୟ କରିହେବ ନାହିଁ। ଆସ ମୋର ପ୍ରାଣ ପ୍ରିୟ, ଏଇ ହଳଦିଆର କାନନରେ ବୁଲି ବୁଲି ଭକ୍ତମାନଙ୍କୁ ଦର୍ଶନ କରିବା।
ଚାଲନ୍ତୁ ପ୍ରଭୁ।
ଆସ ପ୍ରିୟ।